ଏଇପଟେ ଯିବି କାହାକୁ ମୁଁ ଦେଖିବା, ଗାଡ଼ି ଗଲା ମୁଁ ଲିଫ୍ଟ ମାଗି ପଳେଇବି। ତୁ ଉଠିଲୁ ନା? ନା ନା, ବଜେଟ୍ କମ୍, ବଜେଟ୍ କମ୍। ଟାଟା ଏ ଟାଟା କରେ। କୋଉଠି କ୍ୟାବ କାହିଁକି କହୁଛ? ସୁନାଖାଟା ଗୋଟେ ଟଙ୍କା ଖର୍ଚ୍ଚ ନାହିଁ, ଲିଫ୍ଟ ମାଗିକି ପଳେଇଲି ନା ରେ କାନୁ। ହଁ, ସୁନାଖାଳ ବାଙ୍କ ବାଙ୍କଠୁ ହେଲେ ସାଗର ଗାଁ, ସାଗର ନନା ସେ ନେଇକି ଯିବ। ଆଉ
ବିଶେଷ
ଏ ମଉସା ପଚାରୁଛନ୍ତି, ଝିଅ ତମର ଓଡ଼ିଆ ଘର? ମୁଁ ନାହିଁ, ଆମର ବୈଷ୍ଣବ ଘର। କାମୁଡ଼ୁଛି କ'ଣ ହେଲା? ହେଲା, ଭାଉଜର ଗୋଡ଼ ଭାଙ୍ଗି ତାକୁ ଦେଖିବା ପାଇଁ। କ'ଣ କରିବା? ସେଠୁ ଆମ ଘରେ 5 ଟଙ୍କା ବସରେ ପଳେଇ ଆଇଲି ରଣପୁର। ରଣପୁରଠୁ ଅଟୋରେ ଆଇଲି ସେ 30 ଟଙ୍କା ଦେଇକି ସୁନାଖେଳା। ତାପରେ ସୁନାଖେଳା ଲିଫ୍ଟ ଦୁଇ ଜଣଙ୍କୁ ଲିଫ୍ଟ ମାଗିକି ସାଗର ଗାଁ ଯାଇ ପହଞ୍ଚିଲି। ଆଉ
ତାହେଲେ ଆମେ କେତେ ଜଣ ଗାଡ଼ିରେ ବସିକି ଆଇଲେ?
ଦୁଇ ଜଣ ଗାଡ଼ି, ତିନି ଜଣ ଗାଡ଼ି, ଅଟୋରେ, ବସରେ, ଆଉ ଦୁଇ ଜଣ ବାଇକ୍ରେ।
ଚାରି ଜଣ ଯାଇ।
ନନା କହିଲା ବସ୍ତା। ମୁଁ କହିଲି ରହ, ମୁଁ ଯାଇ ପହଞ୍ଚି କାଳେ କାହା ସାଙ୍ଗରେ ଭେଟ ପଡ଼ି ଯିବି। ତମେ ମୁଁ କହିଲି ତ ଫୋନ୍ କଲେ ଆସିବ। ମୁଁ ସାଗର ଗାଁରେ କାହିଁକି ଲୋକ ଆଉ କେହି ଦେଖା ଯାଉନାହାନ୍ତି। ମୁଁ ଟିକେ ବସିଛି। କହିଲା ଗୋଟେ ବସ୍ତା, ମୁଁ ଯାଉଛି ଆଣିକି ଆସିବି। ନା କାଇଁ ତୁ ହାତରେ ମାମୁଁ ଆଇଲା। ଦେଖ ଆଁ ବ୍ୟାଙ୍କର ଯା। ଆଁ କିଏ ଏ ବାଙ୍କଠୁ ଯୋଉ ଜଣେ ଲୋକ ଆଣିଲା, ବାଙ୍କଠୁ ଏଇ ଗୋଟେ ଲୋକ ଆଣିଲା ଭାରି। ଏ ଯିବ, 3ଟା ବେଳକୁ ଆସିବ। ଏଇଠି ଗଲା। ଆଁ 5 ଟଙ୍କା ବସ। ଆମେ ରଣପୁର ଯାଏଁ ଆଇଲୁ। ମୁଁ ରଣପୁର ଅଟୋରେ ଆଇଲି ସୁନାଖେଳା। ବ୍ୟାଙ୍କକୁ ଯାଉଛି ମାମୁଁ। ଏଇଠି ବସଟା ଯୋଉ ଗଲା, ହେରା ଆସେ 3ଟା ବେଳକୁ ସୁନାଖେଳାରୁ। ହେଲା। କ'ଣ କରିବା? ନନା କହିଲା ବସ୍ତା, ମୁଁ ବ୍ୟାଙ୍କରୁ ଆସେ, ସାଗର ଗାଁ ବ୍ୟାଙ୍କ। ଏଇଠି ପରା ବ୍ୟାଙ୍କ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଗାଁ ଭିତରେ ପଶୁଛୁ, ଯାଉଛୁ ଆମ ଗାଁକୁ। ଭାଇ ଆସିଥିଲା ନେବା ପାଇଁ, ସାଙ୍ଗ ହେଇକି ଯାଉଛୁ ମୋ ମା ପୁଅ ଯାକ। ଗାଁକୁ ଆସିବାର ମଜା ଟିକେ ନିଆରା, ଅଲଗା ପ୍ରକାର। ଆଉ ଗାଁ ଯେତେ ପାଖରେ ହେଉଛି, ଆମ ଘର କେତେବେଳେ ପାଇବ, ଘର କେତେବେଳେ ପାଇବ। ଫାଇନାଲ୍ ଏବେ ଗାଁ ଭିତରେ ପଶିଲା ଗାଡ଼ି ଆମର ହେଲା। ଆଉ କିଛି ସମୟର ଅପେକ୍ଷା, ଭାଉଜର ଗୋଡ଼ ଭାଙ୍ଗିଛି, ଯାଉଛି ଦେଖିବା ପାଇଁ। ତା ଗୋଡ଼ କ'ଣ ହେଇଛି ଗଲେ ଦେଖାଯିବ। ତ ମାଇଁ କଣ୍ଟେନ ମିଳିଲା ଭିଡ଼ିଓ କରିବା।
ଗୋଦରା ଗୋଡ଼ ନାଖେ ଦେଖାଗଲାଣି ନା?
ତ ଲକ୍ଷ୍ମୀ ଆଙ୍ଗୁଠି ଟିମା ଟିମା ହେଇଛି, ଫୁଲିଛି, ଭଲ ଦେଖାଯାଉଛି କିନ୍ତୁ। ହଁ, ନାନୀ ନନା, ତମ ଘରେ ଗୋଦରା, ତମ ଘରେ ଝାଡ଼ି, ତମ ଘରେ ବାଇଆଣୀ। ହଁ।
ବସ।
ଏ ଭଗବାନ, ଘାଡ଼ା ଘାଡ଼ି। ତୁ କେମିତି ଗୋଡ଼ଟା ଖସିଗଲା ବ?
ଗୋଡ଼ ଖସିନି ମୋର।
ଆଉ?
ମୁଣ୍ଡ ବୁଲେଇ ନେଲା କି କ'ଣ, ଯେତେବେଳେ ମୁଁ କିଛି ବୁଝିପାରୁନି। ଯେତେବେଳେ ପଡ଼ିଛି ମୁଁ ଜାଣିଛି, ମୁଁ କହିଲି ମୁଁ ମରିଯାଇଛି ବୋଧେ, ଆଉ ନାହିଁ ବୋଧେ। ମାନେ ପଡ଼ିଛି ମାନେ ପୁରା ତିନି ଘୋଡ଼ା ଦେଇକି ଆମେ ଉଠି ପାରୁନି। ଆଉ ଦୁଇ ଜଣ ଥିଲେ, ସେ ଧଜିଆ ଝିଅକୁ ଆଉ ସେ ଥିଲେ କାଳୁ ବୋଉ। ଇଏ ମା, କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା? ପାଣି ଫାଣି ଆଣିକି ସେଠୁ ବାଡ଼ା ବୁଡ଼ି କଲେ। ସେଠୁ ଉଠା ଉଠି ସେଠୁ କଲେ। ଆଉ ଉଠ ଉଠ, ଠିଆ ହ, ଠିଆ ହ। ଆଉ ଠିଆ ହେଇପାରୁନି ଆଉ, ଅଣ୍ଟା ଫଣ୍ଟା।
ତତେ ଆଣିକି ଆଇଲା କିଏ ସେ ପୁଣି?
ଆଣିକି ସନ୍ଧ୍ୟା ଉପରକୁ ସେପଟୁ ସବୁ ଆଇଲେ ଧାଇଁକି ସବୁ ବିଭୂତି ଘର, ତା ଜୟନ୍ତୀ।
ସେ କେମିତି ତ ସିଆଡ଼େ ସେ କେମିତି ଦେଖିଲା? ସେ ଗାଧଉଥିଲା କି?
ନା, ଜୟନ୍ତୀ ସନ୍ଧ୍ୟା ଏପଟୁ ଆଇଥିଲେ। ଏପଟୁ ସମସ୍ତେ ବୀରହର ବୋହୂ, ବୀର ଝିଅ, ତାପରେ ସେଇଠି ସେ ଭିତରେ ଯେମିତି ଟେକିକି ମତେ ଆଣିଲେ ଝିଅ, ମତେ ଯୋଉ ଲାଜ ଲାଗୁଥାଏ ନା, କହିବା କଥା ନାହିଁ ନା। ଗୋଟେ ଭାଇ ନା ଆମ ପିଲା ତ ଆଉ ସାହିରେ ଯେତେ ପିଲା ଥିଲେ ସବୁ ଯାକ ଯାତେରା। ତାପରେ ଚଇଆ ଏଠୁ କହିଲେ ଅଟୋ ଆଣିକି, ଅଟୋ ମୁଁ ଭାଇନା କହିଲେ ଅଟୋ ଆଣିକି ଆଉ ଯିବ ତମେ ସେଥିରେ। ମୁଁ କହିଲି ମୁଁ ଯିବିନି ଏଥିରେ, ମୋତେ ଲାଜ ଲାଗିବ ଅଟୋରେ। ଚଇଆ ଏଠୁ ଫୋନ୍ କଲେ, ଚଇଆ ବାଇକ୍ ଏଠୁ ଆଣିଲେ। ସନ୍ଧ୍ୟାଠୁ କାଖେଇକି ଆଣିକି ଭିତରୁ ସେଇଠି ଉପରେ ବସେଇଦେଲା ହେଇ ବାଇକ୍ ଉପରେ।
କି ରିହର୍ସାଲ ହେଇଥିବ ଏଠି ନା?
ତୁ ଥିଲେ ଭିଡ଼ିଓ କରିଥାନ୍ତେ ଖାଲି ଆଉ ନାକି। ଉପରେ ବସେଇଦେଲା, ସେଠୁ ଆଣିକି ଆଇଲେ ଚଇଆ। ଆଣିଗଲେ ଯେ ଏଇଠୁ ଟେକିକି ଆଣିବାକୁ କମ କଷ୍ଟ।
ତମ ତାର ଦାଣ୍ଡ ବଡ଼ା ଆଇଲାନି?
ଦାଣ୍ଡ ଗୋଟେ ଏମିତି ଆଇଥାନ୍ତି ବାରି ପଟେ।
ହଁ, ଯୋଉ ଉଠାଣି ଗଡ଼ାଣି। ଆଉ କ'ଣ ରାନ୍ଧିଛ?
କ'ଣ ରାନ୍ଧିବି, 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 କ'ଣ ରାନ୍ଧିବି ବୋଲି ଖାଇଥିଲି। ମୁଁ ଖୁଡ଼ି ଯିବିନି ରୋଷେଇ କରି। ମୁଁ କହିଲି ତୁ ପଳା। କାଲି ରାନ୍ଧିଥିଲା ଭାତ, ଭାତକୁ ଆଳୁ ସିଝା କରିଦେଇଥିଲା। ମୁଁ ଚପ୍ ଆଣି ଖାଇଦେଇକି ପଳା ସବୁ, ଉପରବେଳା ଆଇଲେ ରୋଷେଇ କରିବୁ। ଭାତ ଯୋଡ଼େ ରଙ୍ଗ ରାନ୍ଧିଲି।
ସିଏ ରୋଷେଇ କରୁଛି? ସିଏ ରୋଷେଇ କରୁଛି?
ଇଣ୍ଡକ୍ସନ ତ ବସେଇଦେଲେ ସେ ତାର ସେ ଦେଖିକି କରିଦବ। ପରିଶ୍ରମ କରୁଛି ତାର। କିଲି କିଲି ହଉଛି ରୋଷେଇ କରିବାକୁ।
ଆଁ।
ସେ କିଲି କିଲି ହଉଛି ରୋଷେଇ କରିବାକୁ। ଚାହା କାଲି କରିଥିଲା ଲୋ, ମୁଁ ଅମୁଲ ଏକାଳେ ଫେଣ୍ଟି ଦେଇଛି ମେଞ୍ଚେ ହବର, ପୁରା ବହଳିଆ ବହଳିଆ ଯେମିତି ରାବିଡ଼ି ନୁହଁ, ଏମିତି କରିକି ଅଧ କିଲୋ କରିକି ଆଣିକି ବିସ୍କୁଟ ମଡ଼େଇ ଖାଇଛି। ମୁଁ ଯାଇଥିଲି ଇଆଡ଼େ, ଆଇଲା ବେଳକୁ ସମସ୍ତଙ୍କୁ ଚାହା କରିକି ଦେଇଦେଇଛି। ଖୁଡ଼ି, ସାନ ଖୁଡ଼ି ଆଉ ମଢ଼ିଆର କକା ଆଉ ଦଦା।
ଗେଷ୍ଟ ଚର୍ଚ୍ଚା କରୁଛି ଆଉ।
ଚର୍ଚ୍ଚା କରିକି ଦେଇଦେଇଛି ସମସ୍ତଙ୍କୁ, ପିଆ ପିଇ କରିଦେଇଛନ୍ତି। ଆଉ ସନ୍ଧ୍ୟାବେଳକୁ ଆଇଲା, ମୁଁ କହୁଛି ଖୁଡ଼ି ଚାହା ପିଇବୁ? ମୁଁ କହିଲି ନା, ମୋତେ ଚାହା ଭଲ ନୁହଁ। ଏଇଟା ତା ବାବାକୁ କରିକି ଦେଲା, ଏଇଟା ସେ ପିଇଲା, ବୁଢ଼ା କରିକି ଦେଲା।
ହଁ, ଭାତ ଖାଇ ମୋତେ ଭୋକ ଲାଗିଲା। ତ ସାଙ୍ଗମାନେ, ସେ କେମିତି ଆମ ଭାଉଜ ପୋଖରୀ ଗଡ଼ିକି ପଡ଼ିଥିଲେ, ଆମେ ଜାଣିନି, ଆକ୍ସନ୍ କରି ଦେଖୁଛୁ ନା କେମିତି କେମିତି ପଡ଼ିଲା, କେମିତି ଗୋଡ଼ ଖସିଲା ନା ସେ ବାଙ୍କୁଲି ଧରି କେମିତି କରୁଛି। ଏଇ।
ପାଦ ଫାଦ ଟିକେ ଫୁଲି ଯାଇଛି।
ଏଇଟା ବାନ୍ଧା ହେଇଛି।
ହଁ, ଟାଣିକି ସେ ରହିଛି ଆଉ।
ରାତିରେ କହୁଛି ଖୋଲିକି ତାକୁ ମାଲିସ କରିବ, ବରଫ ଘଷିବ ଆଉ
ତମେ ଆସିଲ ଶୁଣିକି ଆଜି ସବୁ।
ତ ବାଡ଼ା ନା।
ତମରି ପୁଅକୁ ଆଣିକି ଆଇଛ?
ହଁ।
ଭଲ। ଆଉ କଣ ଖାଇଥିଲ?
ଖାଇଥିଲି ଭାତ, ଜାଡ଼ି ଦେଇଥିଲା ରାନ୍ଧିକି ଯେ ଖାଇଥିଲି ଭାତ ସକାଳେ।
ଖାଇ ଖାଇକି ଆଉ ତ ଥିଲା ତାଙ୍କ ଇଏ କରୁଥିଲା ରୋଷେଇବାସ। କାଲି ମୁଁ ବାରିକି ଆଇଛି, ହଠାତ୍ ପଡ଼ିଗଲା। ମୁଁ ଆମ ବୁଢ଼ୀ ପଡ଼ିଗଲା ବୋଲି ଆମେ କଣ ହେଲା କିଲୋ ଗଡ଼ିଆ ଆଉ କଣ ପୋଖରୀ ଗାଡ଼ିଆକୁ ଯାଉନଥିଲେ କି ସଫା କରି ଗାଧେଇକି ଆସୁଥିଲେ। ଆଉ ମୁଣ୍ଡ କଣ ହେଲା ଯେ ଇଏ ହେଲା ଆଉ ଗାଧେଇକି ବାଦେ ଆଉଥିଲେ ହେରି ହେଠି ଇଏ କରି।
ଆଉ ତ ଯାଉନି, ଗୋଡ଼ ଭାଙ୍ଗିଲା, ଯିବ କେମିତି?
ଗୋଡ଼ ତ ହେଲା, ଆଉ କୁଆଡ଼େ ଭଲ ହେଲେ ଯାଇକି ଯିବେ, ଦେଖିକି ଯିବେ ଇଏରେ କଣ କରିବେ
ପାଣି ପକେଇ ସାରିଲଣି?
ପକଉଥିଲି, ମୁଁ ଆଉ ଜାଣିନି। ମୁଁ ଭାବୁଥିଲି ଦ୍ୱିପହରେ ଆମେ ଆସିବୁ ବୋଲି। ସିଏ ତା ବିରି ରଗଡ଼ିଲା ତ ତାପରେ ପଚାରି ପକଉଛି ତମ ଆକୁ ପଚାରିଲି।
ହଁ।
ହଁ, ମୁଁ ସେମିତି କରୁଛି, ମୁଁ ବସିଗଲି। ଆଉ ଦିନେ ଛେଳିକି ଧରିକି ଉଠେଇ ଦେଇଛି, ଚାରିଆଡ଼େ ଛାଡ଼ିଛନ୍ତି, ମୋତେ ପଚାରୁଛି।
ହଁ, ପଚାରନ୍ତୁ, ମୁଁ କ'ଣ ଖାସୁ କରିଦେବି?
କିଏ ଗୋଟେ ତୋର ଫଟୋ ଛବିରେ ଆଉ କିଏ?
କେତେ ଭଲ ପାଇବା ମୋ ପ୍ରତି ତମର। ଛୋଟ ଛୋଟ ଲୋକ ଗୁଡ଼ାକ ଗୋଦରା ହେଉଛନ୍ତି, ଏ ମଣିଷ ହାଡ଼ ଭଳିଆ ହେଇଯାଉଛି। ଆଉ ତମ ଚେହେରା ଚେହେରା ଯୋଉ ନଟି ନଟା ମାରିଛି, ଏରା ସଫା କରି ତମ ପଟୁ ତମେ ନଉନା।
କୋଉରା ନଟି?
ହେଇ ଯୋଉ ହେଇ ଆଳୁ ଗଛ, ମାଳୁ ଗଛ।
ଯେତେବେଳେ ଆଉ ଯେତେବେଳେ ଛାଇ ହଉଥିଲା।
ଛାଇ ଆମର ଛାଇ ଦରକାର ନାହିଁ, ଆମେ ତମ ଜିନିଷ ନେଇଯା ତମ ଘରକୁ। ଆମର ତ ପାଚେରୀ ଫାଚେରୀ ପଡ଼ିଲା, ତମେ ଯେମିତି କାଟିକି ନେଇଯିବ, ଏରା ଭଳିଆ କଣ ଦରକାର?
କହିଲେ ଛବି ଆଇଲା ରହିଲା ସଫା କରିବ। ଆଜି ପଚାରୁଛନ୍ତି କଣ ମିଶାଇଛି ବବିନାର ତା ଦେହ ଖରାପ ତ ଆଜି ସବୁ ସଜା ସବୁ ସଫା କରିବାକୁ।
ତ ମାଇକି ନାଦ ନାଉଛି ବାଡ଼ି ଧଇଲେ।
ତୁ ଭିଡିଓ କରି ଛାଡ଼ିବୁ ଏମିତି ନା ବାଡ଼ି ଲୁଚା।
ହଁ, ଛାଡ଼େ।
ମୁଁ ଲୁଚେଇବି।
ହଁ।
ଏଇଠି।
ତମେ ଭଲ ପୋଜ ନଉଛ। ଦିଅ ଦିଅ ଦିଅ, ମୁଁ ରଖିବି ଆଗେ।
ହଁ। ଏରା ଗୋଦରା ଗୋଡ଼ ଭଳିଆ ହେଲାଣି ରେ ପୁଅ।
ଗୋଦରା ଗଦ୍ରି ଗୋଡ଼।
ସତ କଥା ଯୋଉ ନାଣ୍ଡି ନନା, ତମରି ଘରେ ଗୋଦରା, ତମରି ଘରେ ଜାଡ଼ି, ତମରି ଘରେ ବାଇଆଣୀ।
ତମର ଘରେ ଝାଡ଼ି ସୁକୁଟି, ତମ ଘରେ ଯାଇ ସୁକୁଟି।
ଝାଡ଼ି ସୁକୁଟି ତମ ଘରେ।
ଏରା କେତେ ଜୋରେ ଫୁଲିଛି କିଲୋ? ଏଇ ଜାଗାରେ ବେଶୀ ମାଡ଼ ହେଇଛି ବୋଧେ। ଦେଖ, ତୁ ଗୋଟେ କରୁନୁ ଟିକେ।
ଏଇ ଜାଗା ମାଡ଼ ହେଇନି।
ଏଇଠାଟା।
ଏଇଟା?
ହଁ।
ଏଇପଟେ ତ ମୁଁ ଚାଲୁଛି, ଭଲ ଲାଗୁଛି ମତେ ଚାଲିବା ପାଇଁ।
ଏ ଜାମୁଆ ପଡ଼ିଯାଇଛି କିନ୍ତୁ।
ମାଡ଼ଟା ଯୋଉ ଜୋରିଆ ହେଇଛି ନା।
ପୁରା ଜାମୁଆ ପଡ଼ିଯାଇଛି, ଦେଖୁନୁ କେତେ ଜୋର କଳା ପଡ଼ିଛି ଦାନ୍ତ କାଠି।
ଏ ଦାନ୍ତ କାଟି।
ନାଇଁ, ଏରା ଏମିତି କ'ଣ ହେଉଛି?
ତମ କାଟି।
କେତେ ଜୋରେ ପଡ଼ିଛି ନା, ଗଣ୍ଠି ଫୁଲିକି ଅଛି।
ଛିଣ୍ଡେଇ ଯାଉଛି।
ଭାଙ୍ଗିନି ଆଉ ନାଇଁ କି?
ଦେଖ, ଏ ଗୋଟେ ଚୋରଣୀ ପିଲାଟେ ଠିଆ ହେଇଛି।
ତୁ ଗୋଟେ ଘଷିଲୁ, ସାବିନାନୀ ଗୋଟେ ଘଷିଲା।
କଣ? ମୁଁ ଗୋଟେ ଘଷିଛି ଦେଖି। କେତେ ଜୋର ହେଇଛି।
ଜାମୁଆ ଦେଖାଉଛି ଆଜି ନା? କାଲି କାଇଁ ଜାମୁଆ ଦେଖାଉନଥିଲା।
ଚାଲ ଚାଲ ଚାଲ। କଣଟେ?
ନା, ମୁଁ କହିବିନି, ପୋଷ୍ଟ କରିକି ଛାଡ଼ିଦବୁ।
ଏମିତିଆ ସୁବିଧା କାହାକୁ ମିଳେ? ଏଇ ଡାଇନିଂ ଟେବୁଲ ଉପରେ ବସିକି ଖାଇବ, ଚେୟାର ଉପରେ ଟାଙ୍କ ଥୋଇକି। ଇସ୍। ତୋ ଗୋଡ଼ ମୋଡ଼ିଲେ ତ ଏତେ।
ମତେ ଲାଜ ଲାଗିବ, ସବୁବେଳେ ଛାଡ଼ିବୁ, ମତେ ଲାଜ ଲାଗିବ ଭାରି।
ଏମିତି ବେଡ୍ ରେଷ୍ଟ ନେବୁ ତୁ? ଏ ମା, ସେଥିରେ ପୁଣି ମେକଅପ୍ କମୁଛି ତୋର। କୋଉ ଦିହ ଅସୁସ୍ଥ ହେଲା ବେଳେ କିଏ କହିବେ କି? କେହି କହିବେନି। ହଳଦୀ ବସନ୍ତ ଦେଖାଯାଉଛୁ। ତମ ତ ସବୁ ସୁରଟ ଆଉ।
ଦଦା ଆଡ଼େ କରେ, ମୋ ଆଡ଼େ କରନା।
ଏ ଦାଦା।
ଫାଷ୍ଟ ଲାଷ୍ଟ ଟାଇମ୍ କରିବ ବୋଧେ ଆଉ।
ଗୋଦରା ଗୋଡ଼ ହେଲେ କଣ ହବ, ତାଙ୍କ ହାତ ତ ଚଳୁଛି। ଆଉ ପିଆ ଦିଅ ନା ଯେ କହୁନୁ, ଲାଜରେ କାଳେ କହୁଥିବୁ, କାଳେ କଣ କହିବେଲି ଭୟରେ ତୁ କହୁନୁ, ତୁ କହୁନୁ।
ମୁଁ ହେରା ଖାଉନି। ପଚାରୁନୁ ଦାଦାକୁ, ମୁଁ କହୁନି ଖାଉଛି ଭାତ।
ଦେଖ, ଦେଖିବା କରି ସେଟା ବଡ଼ କଥା ଭାବେ, ଦବା କଥା ଚିନ୍ତା କରନା, ଦେବେ ତ ଭଗବାନ।
ଆଇଛୁ ମାନେ ସବୁ ଦେଇକି।
ହଁ, ମୁଁ ଦେବି ନାଇଁ। ମୋର ଯେତେବେଳେ ମତେ ନିଶୁଳି ପକେଇ ଦେଇଥିଲୁ ଖାଇବାକୁ, ମତେ କହିଲୁ ତୁ ଚାଲିକି ଆ।
କେତେବେଳେ କୋଉଦିନ ତୁ ରହିଥିଲୁ କି?
ମୁଁ ମୁଣ୍ଡ କଣ କଲା?
କେତେବେଳେ ରହିଥିଲୁ?
ମୁଁ ଆଜି ଏପଟେ ଗଲିନି ନା ସେ ପୋଖରୀ ପଟେ।
ହୁଣ୍ଟା ଦଉଛି ମତେ। ରହିଥିଲେ କଥା। ଗାୟତ୍ରୀ ଭଲ ଆଟ ଆସୁଛି ତ।
ଦେଢ଼ଶୁର କହୁଛି ନା କାଲି ଚିକେନ୍ ଆଣିବ ଟିକେ। ନା ନା, ଚିକେନଟା ଭଲ, ମାଛ ଭଲ। ମୁଣ୍ଡ କଣ ହେଲାଣି ଝିଅ। ସୁନ୍ଦର ରଥରେ 10 ମାସ।
ଅତିଥି ଆଇଛନ୍ତି ବା।
ଆଁ।
କରୁଛି।
ବେଶୀ ଗୋଟେ ରଙ୍ଗ ଦଉଛି ବୋଲା। ଦେଇ ଡ୍ୟାନ୍ସ ମାରିଦେଲୁ ଟିକେ। ତାର ଥିବ ସବୁ। କଣ ସଜ କରିବୁ? ସଜ ନା ଆଉ କଣ ହବ ତ? ମାମୁଁ ବାଡ଼ିଆ ମାମୁଁ ଯାନା ଯିବୁ ଯାଉନ ଦବ ଏନୁ ହାଡ଼ ନେଇକି ଗଲେ। ସଜ ହଉନ ତ ଭିଡ଼ିଓ ନାଚିଲଛି।
କିଏ ତମକୁ? ଆସ ଆସ, ଫଟୋ ଉଠେଇବା।
ଆଲା ନୋ ଫିଣ ଆହୁରି ନୋ ଇଏ ସାଲଟେ।
ଆଲେ ହେ ମୁଣ୍ଡ ରୁମ ଯାହା ଦେବ ତାର ଇନଫେକ୍ସନ ହବ।
ଏଟା ଚାରିଟା, ଚାରିଟା, ପାଞ୍ଚଟା, ଛଅଟା ଲାଗିଛି ତାଙ୍କ ଦେହରେ ବର୍ତ୍ତମାନ ସାଲ।
ତମେ ଗୋଟେ କାମ କଲ, ଏ ନିମ୍ବ ପାଣି, ନିମ୍ବ।
ମୁଁ ସେଇ କଥା କହୁଛି।
ମେଡ଼ିକାଲ ଗଲା ଆଉ ନିମ୍ବ ପାଣି ଫାଣି କାମ ନୁହଁ। ନିମ୍ବ ପାଣି କଲା ବେଳକୁ ଟାଇମ୍ ପଳେଇଥିବ।
ଏ ମା।
ଏ ପଟା ସତ ନା।
ଫଟୋ ଆମର ନା ଅନନଟେ ଫଟୋ ଉଠେଇବା, ଫଟୋ ଉଠା ନା।
ଦେଖୁନା, ଦେଖିବା ଫଟୋଟା କେମିତି ଦେଖାଯିବ। ସତିକା ଏଡିଟର ଝିଅ ବଢିଆ ଲାଗୁଛ। ଦେଖିବା, ହାତ କାଢ, ହାତ କାଢ। ହଁ।
ଏଠିକି ଆସ। ଏ ଦେଖାଉନି, ଅନ୍ଧାର।
ପୁରା ବଢିଆ ଲାଗୁଛ।
ହସି ପୁରା ମଗନା।
ଇଏ କଣ, ଏ ଯୋଉ ତାଙ୍କ ନାଁ କଣ, ଏଇ ଇଏ କହି
ଏ ବାପା, ନା ଦେଇନ ତ ଦେଢ଼ଶୁର ଗୁଣୁଛି ଆଉ।
ହେନ୍ତି ହବ ପରା।
ଲାଗିଛି ତାଙ୍କ ଦେହରେ।
ତମେ କଣ ଝିଅ ହବ ବୋଲି ଚାହୁଁଛ କି କଣ ଯେ?
ଏ ଦେଇଦିଅ ନା।
କଣ
ଏ ରେ।
ଏମିତି କରିଥିଲୁ 6ଟା କାଳେ।
କାଚରା କୋଉଠି ପାଇଲୁ?
ବ୍ଲୁ କୁ ବ୍ଲୁ ଆଣିକି ଆଇଲେ ହେରି ମ୍ୟାଚିଂ। ସେଇ ଷ୍ଟଲଟା ମୁଣ୍ଡରେ ପକେଇବ।
ତମେ କୋଉଠୁ ଅପା ଓହ୍ଲେଇକି ଯାଉଛ? ବଡ ପାଟିରେ ଯୋଉ ବଡ ପାଟି ସବୁ।
ଆମେ କ୍ରସର ଯିବୁ 5 ଟଙ୍କା ବସରେ, ବଡ଼ ପାଠ ବଡ଼ ପାଠ ଯିବୁ ଟାଙ୍ଗିଠୁ ଓହ୍ଲେଇକି।
ପିନ୍ଧି ପାରିବ ନିଜେ?
ସେ ଆଡ଼କୁ ଆଉଛି ଯେ।
ନିଜେ ପିନ୍ଧି ପାରିବ?
ମୁଁ ଖାଲି ଏଇଟା ପିନ୍ଧିବି।
ଏଇଟା ପିନ୍ଧିବ। ସିଫ୍ଟି ପିନ୍ଧି ଦରକାର।
ସିଟି ପିନ୍ଧି କେତେ ଅଛି ଆଣିଛି।
ଆଣେ ଆଣେ।
ଘର ବାଟି ନା ସବୁ ଏମିତି।
ସେଠି କାଳେ ଏମିତି କଣ ହଉଛି ଯେ? ହଁ, କୋଉଠି ଯାଏ ସକାଳ ଟ୍ୟୁସନ ସ୍କୁଲ ହଉଛି, ଆଉ ଆମର କେମିତି ହବ? ତୋର ଶାଶୁ ତୁମ ପିଲାଟାକୁ ତ କହିଦିଅ, ସେଇଟା ହିଞ୍ଜିଲା ଗଲାରେ ଗୁଲଗୁନା ମାଗିଲା ହେରି।
ମୋ ସାଙ୍ଗେ ମୁଁ କଣ କହୁଛି ନା?
ତିନିଟା ଆଣିଛି।
ହଁ, ତିନିଟା ହବ।
ମତେ ଗୋଟେ ଦଉନା।
ରାଣୀକି ଆସିଥିଲା ହବ ବୋଲି ସଜ।
ଆଣିଥିଲି।
କୋଉଥିରେ ଆଣିଥିଲା?
ମୁଁ ଜାଣିନି।
ତମ ପୁଅ ମାଇଚା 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 ମାଇଚା।
ଭଲ, ଏପଟକୁ ଆସ ଆଗକୁ।
ଏପଟକୁ ଆସେ, ଯା ରେ, ଏପଟକୁ ଯା, ଏପଟକୁ ଆସେ।
ଚୁଡ଼ି କେତେ?
ପୁଅ ଟି ବୁଟେ ପିନ୍ଧିଲେ ହେଇଥାନ୍ତା ଏଇଟା।
ହଁ, ଦେଇଦେଲେ ପଇସା ନି ମୋର ଏତେ ତ ଅଧିକ ପଇସା। ସାଦା ବୋନ କଣ କରୁଛି? ଏ ଦେଇଦିଅ ନା।
ଟି ବୁଟ ନହେଲେ ହବନି ବାଗ। ଏଥିରେ କେତେ ଯିବ ଭିତରକୁ? ଏ ରୋଲ ବାହାର କରୁଛ ଲୋକ ତମେ।
ଏ ଅଣ୍ଡରୱାର୍ଡ ଦେଖାଯାଉଛି ଭିତରେ। ଏ ମା।
ଏ ନା ନା, ଏଇନୁ ଡବଲ ହବନି କି? ଦେଖାଯିବ କଣ? ମୁଁ ପୁଣି ପିନ୍ଧିକି ଯାଉଥିଲି ନା ଏଇଟା।
ତୁ ଯୋଉ ଢିପା ଗାଣ୍ଡି, ତୁ ସଜା ହବ ଟିକେ ନା। ହେ କାମୁଡୁଛୁ।
କାମୁଡ଼ନି।
କେତେ ଚୁଡ଼ି ଦେଖିଲୁ?
ଭଲ ଲାଗୁଛି ପିନ୍ଧିବାକୁ ଘରେ।
ଏଇ ବୋଉ କହିଛି।
ଠକେଇ ଦେଇଛି ନା, ବୋଉ କହିଛି। ବୋଉ ବି ମନା କଲା କା ବାହାର କରିଦେ। ବୋଉ ବି ମନା କରୁଛି ବାହାର କରିଦେ।
ନାଇଁ ନାଇଁ, ପିନ୍ଧି ସାରିଲେ ବା।
ଏଇଟା ତୁଳସୀ ପିନ୍ଧେ ସବୁବେଳେ, ଯାହା ଓଷା ଫୋଷା ପିନ୍ଧିକି ଘାଣ୍ଟି।
ତୁଳସୀ ପିନ୍ଧେ ଓଷାରେ ଶାଢ଼ୀ, ତା ବାପା କିଛି କହେନି? ହଁ, ବାପା ତ ସଦ ଆଖି କାନ ସବୁ ବୁଜିଦେଲେ ସବୁଦିନ ପାଇଁ, ଆଉ ହାତ ଟେକି ଦେଇଛି ଆଉ। ହସ ଲାଗୁଛି ତତେ? ଧନ୍ୟ ପିନ୍ଧି ମୋର ଫଟୋ ଉଠେଇଦେବି। ହେଲା, ନାଚ କରୁ, ମୁଁ ଡ୍ୟାନ୍ସ କରୁ, ମୁଁ ଛାଡ଼ିବି ଭିଡ଼ିଓ କରି।
କିଛି କରିବେନି, କିଛି ନାହିଁ।
କରିବୁ। ଏଇ ଯେ ମାୟା ମାୟା ଯେ ବାହାରିଛି, ସେଇଟା କରିବୁ। ଏଁ ଛାତ ଏଁ।
ଆଉ ଗୋଟେ ସିଟି ଅଛି।
ହଁ, ହେଇଠି ବା ତଳେ। ଆମେ ସେଠି।
ମୁଁ ଦେଇପାରିବିନି।
ତୁ ଦେଇପାରିବୁନି?
ବୋଲୁନ ଟିକେ ଛାଡ଼ିକି ଏପଟେ ଆସ।
ଟିକେ ଛନ୍ଦି ହେଇ ପଡ଼ିଯିବ।
ନହେଲେ ପଡ଼ିବନି।
ଆମକୁ ଯୋଉ ମଙ୍ଗଳା ଯୋଉ ଲୋକ ଆସୁନାହାନ୍ତି ଆଉ, ଯୋଉ ମଙ୍ଗଳା ମହାପୁରାଣୀ କି କାକଟୁ ମଙ୍ଗଳା, ହଁ, ଆସୁନାହାନ୍ତି।
ଆସିବେ ଖରାଦିନେ।
ସେ ଲୋକଟା ଯୋଉ ଲେଖୁଥିଲା ନା, ସେ ଅଛି ନା ଭଲ?
ସେ ସବୁ ବର୍ଷ ଆସି
ସେ ବୁଢା ହେଇଯିବଣି।
ସବୁ ବର୍ଷ।
ସେ ମଲେ ସୁଦ୍ଧା ତାଙ୍କ ଖାତା କମାଇଛନ୍ତି। ସେ ଆଉ ଅନ୍ୟ ଲୋକକୁ ଦେଇ ଦଉନାହାନ୍ତି ତାଙ୍କ
ଖାତାଟା ବଞ୍ଚିକି ଅଛି।
ତାଙ୍କ ଯୋଉ ଲୋକ ଯିଏ
ହେଇଠି ସେଠି ବି ନାହିଁ।
ଖାତା।
ସିପିଟିନି କଣ ହବ ଯାଉ।
ଆଉ ଗୋଟେ ଦରକାର।
ହଁ।
ଝିଅ ତ ଖାଲି।
ନାଇଁ ଲୋ, ସେ ମୁଁ ଉତରିକି ପିନ୍ଧିବି।
ହଁ ପରା, ସେ କହୁଛନ୍ତି ଉତାରିକି ଯେ ସେଟା କେମିତି ହବ ଯଦି ସନ୍ଧି ଏତିକି ଥାଉ, ଚାଲିଲା ବେଳକୁ।
ଦେଖି କାନି ଧଇଲୁ, ଯୋଉ ଯେମିତି ମଡେଲିଂ ଚାଲି ଯେମିତି କରୁଛନ୍ତି।
ନାଇଁ।
ଏ ଅନା, ଇଆଡ଼େ ଅନା।
ଏଇଠି ଅଛି, ଅଛି, ନିଅ।
ହେଇଠି ପରା ଠେଇ।
ମୁଁ ନିଜେ ପିନ୍ଧିବି।
ବଡ଼ ହେଲେ ଲୋକ ଇଏ କରିବେ, କହିବେ ଏମିତି ମାଇଚିଆଙ୍କ ନାଖେ ହେଞ୍ଜେଡ଼ି ହେଞ୍ଜେଡ଼ି କହିବେ।
ଯେମିତି ଯାହା କରୁଛ, କିନ୍ତୁ ପଇସା ଦରମା ଘରକୁ ଆସିବାର ଅଛି। ହଁ, ଆଲୋ, ସାର୍ଟ ତାର ଖରାପ ହେଇଯିବ ପରା।
ମାନେ ବାଗେଇକି ଚୁଡ଼ି ପିନ୍ଧା ହେଇଛି।
ମୁଁ ପିନ୍ଧିଛି ନିଜେ।
ଏମିତି।
ଏଇଟା ପକା, ଏଇଟା ପକା, ଭଲ
ହଁ, ଭଲ
ନାଇଁ, ମୁଁ ଏଇଟା ପକେଇ।
ଦେଖି ଅନେଇଲୁ ଆଡ଼େ, ଅନଉନୁ ଆଡ଼େ। ଏ ଟଙ୍କଟା କି? ଏଇଠି ଏଇଠି ପରା। ଜୋର ସାଉଣ୍ଡ ଦଉନ।
ଲା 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 ଲା। दीदी तेरा देवर दीवाना, दीदी तेरा देवर दीवाना, हाय राम चूड़ियों को दे। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ହୁଁ, ତୁ ଗଭର୍ଣ୍ଣର ତ ପାଖରେ ରଖିଥାବ। ପ୍ରବଳ ତେଲ ଖାଉଛି ପିଠଉ ଗୁରାକରେ।